ଏ ପ୍ରଶ୍ନ ଏବେ ବିଶ୍ୱବାସୀଙ୍କ ମନରେ ଉଙ୍କି ମାରୁଛି। ନା ପଛକୁ ହଟୁଛି ୟୁକ୍ରେନ୍, ନା ଆକ୍ରମଣ ବନ୍ଦ କରୁଛି ରୁଷିଆ, ଯାହାଫଳରେ ଯୁଦ୍ଧ 100 ଦିନରେ ପହଞ୍ଚିଲାଣି। ଆମେରିକା ସହିତ ଅନ୍ୟ ଦେଶମାନେ ୟୁକ୍ରେନ୍କୁ ସହାୟତା ଯୋଗାଇ ଦେଉଥିବାରୁ ଜେଲେନ୍ସକି ପଛକୁ ହଟିବା ମୁଡ୍ରେ ନାହାନ୍ତି। ଯୁଦ୍ଧରେ ଉଭୟ ଦେଶର ଅନେକ କ୍ଷୟକ୍ଷତି ହେଲାଣି। ସେପଟେ ପୂର୍ବ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ମସ୍କୋ।
99 ଦିନରେ ଯୁଦ୍ଧ, ପଛକୁ ହଟୁନାହାନ୍ତି ରୁଷିଆ ଓ ୟୁକ୍ରେନ୍। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ଜେଲେନ୍ସ୍କିକୁ ମିଳୁଛି ଆମେରିକା ସହ ନାଟୋ ସଦସ୍ୟଙ୍କ ସମର୍ଥନ। ଦିନ ଗଡୁଛି, ହେଲେ ଯୁଦ୍ଧ ଥମିବାର ନାଁ ନେଉନି। ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ ଯୁଦ୍ଧ ସରିବା ନେଇ ଅନୁମାନ କରାଯାଉଥିବା ବେଳେ ଏବେ ଏହା 99 ଦିନରେ ପହଞ୍ଚିଛି। ରୁଷିଆ ଓ ୟୁକ୍ରେନ୍ ଉଭୟ ଜିଦ୍ରେ ଅଟଳ ରହିଥିବାରୁ ଯୁଦ୍ଧ କେବେ ସରିବ ସେ ନେଇ କହିବା ମୁସ୍କିଲ ହୋଇପଡ଼ିଛି। ରୁଷିଆ ଓ ୟୁକ୍ରେନ୍ର ଅଧିକାଂଶ ସହର କବ୍ଜା କରିସାରିଛି ସତ, ହେଲେ ଏବେ ବି ରାଜଧାନୀ କିଭ୍ ସହ ଏଭଳି ଅନେକ ଅଞ୍ଚଳ ରହିଛି ଯେଉଁଠି ମସ୍କୋ ସେନା ପହଞ୍ଚିବା ସମ୍ଭବପର ହୋଇପାରୁନି। କିଭ୍ରେ ରହି ଯୁଦ୍ଧ ପରିଚାଳନା କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସକି। ସୁଚିନ୍ତିତ ରଣନୀତି ଓ ଅନ୍ୟ ଦେଶର ସହଯୋଗରେ ରୁଷିଆ ଉପରେ ଭାରି ପଡୁଛି ୟୁକ୍ରେନ୍। ମାରିଓପୁଲ, ଖାର୍କିଭ୍, ବୋଚା, ଓଡେସା ଭଳି ସହର ଉପରେ ଆକ୍ରମଣ କରି ସଫଳ ହୋଇସାରିଛି ରୁଷିଆ ସେନା। ଏବେ ପୂର୍ବ ୟୁକ୍ରେନ୍ ଓ ଜନବସତି ଆଡ଼କୁ ମସ୍କୋ ସେନା ଆକ୍ରମଣ କରୁଥିବା ଅଭିଯୋଗ କରିଛି ୟୁକ୍ରେନ୍। ଏହି 99 ଦିନ ଯୁଦ୍ଧ ଭିତରେ ଉଭୟ ଦେଶ ଅନେକ କ୍ଷତି ସହିଛନ୍ତି। ରୁଷିଆ ଯେଭଳି ଆଶା କରୁଥିଲା ସେଭଳି ମିରାକିଲ୍ କରିପାରି ନାହାନ୍ତି ପୁଟିନ ସେନା। ଫଳରେ ରୁଷିଆର ଅନେକ କ୍ଷୟକ୍ଷତି ହୋଇଛି। ରୁଷିଆର 30,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ଦାବି କରୁଛି ୟୁକ୍ରେନ୍। ଏମାନଙ୍କ ମଧ୍ୟରେ ରହିଛନ୍ତି ବଡ଼ ବଡ଼ ମେଜରଙ୍କ ସହ ସେନା ଅଧିକାରୀ। ସେହିଭଳି ଅନେକ ଉଡ଼ାଜାହାଜ, ହଜାରରୁ ଅଧିକ ଟ୍ୟାଙ୍କ, ହେଲିକପ୍ଟର, ସୈନ୍ୟ ବୁହା ଗାଡ଼ି, ସାମରିକ boat, anti aircraft system, multiple launch rocket system, cruise missile ଓ ଯୁଦ୍ଧାସ୍ତ୍ର ବହନ କରୁଥିବା ଅନେକ ଗାଡ଼ି ନଷ୍ଟ ହୋଇସାରିଛି। ପୁଟିନ ସେନା ପୂର୍ବ ୟୁକ୍ରେନ୍ କବ୍ଜା ଲକ୍ଷ୍ୟରେ ଥିବାବେଳେ କଡ଼ା ଜବାବ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସକି। ସେ ୟୁକ୍ରେନ୍ ସେନାକୁ ସାହସ ଦେବା ସହ ଯୁଦ୍ଧକୁ ଅନ୍ତିମ ସ୍ୱରୂପ ଦେବା ପର୍ଯ୍ୟନ୍ତ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ୟୁରୋପୀୟ ଦେଶସମୂହଙ୍କ ସାମରିକ ସହାୟତାରେ ରୁଷିଆକୁ ଦେଉଛନ୍ତି ଜବରଦସ୍ତ ଚ୍ୟାଲେଞ୍ଜ। ସେହିଭଳି ବାଇଡେନ୍ ୟୁକ୍ରେନ୍କୁ ଅଧିକ ଦୂରଗାମୀ ଓ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ରୁଷିଆ। ଯୁଦ୍ଧରେ ୟୁକ୍ରେନ୍ର ମଧ୍ୟ ଅନେକ କ୍ଷୟକ୍ଷତି ହେଲାଣି। ଛାରଖାର ହୋଇଯାଇଛି ୟୁକ୍ରେନ୍। ବଡ଼ ବଡ଼ ସହର ପାଲଟିଛି ଧ୍ୱଂସସ୍ତୂପ। ସରକାରୀ ପ୍ରତିଷ୍ଠାନ ସହ ବଡ଼ ବଡ଼ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବେ ମାଟିରେ ମିଶିଯାଇଛି। ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ ଫଳରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। ସେହିଭଳି ଅନେକ ତୈଳ ଡିପୋ ଓ ସାମରିକ ପ୍ରତିଷ୍ଠାନ ମଧ୍ୟ ଧ୍ୱଂସ ହୋଇଯାଇଛି। ଅନେକ ୟୁକ୍ରେନ୍ ସୈନ୍ୟକୁ ରୁଷିଆ ସେନା ବନ୍ଦୀ କରି ରଖିଥିବା ଦାବି କରିଛି ମସ୍କୋ। ଲକ୍ଷ ଲକ୍ଷ ୟୁକ୍ରେନ୍ବାସୀ ଦେଶ ଛାଡ଼ି ଚାଲିଗଲେଣି। ୟୁକ୍ରେନ୍ର ଯେଉଁ କ୍ଷତି ହୋଇଛି ତାହା ପୂରଣ କରିବା ସହଜ ହେବନି। ଏଭଳି ସ୍ଥଳେ ଯୁଦ୍ଧ କେବେ ସରିବ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯୁଦ୍ଧ କେବେ ବି ଶାନ୍ତି ସ୍ଥାପନା କରେନି। ଯୁଦ୍ଧ ସବୁବେଳେ ଧ୍ୱଂସଲୀଳା ରଚିଥାଏ, ଯାହା ଦେଖୁଛି ଏବେ ସାରା ବିଶ୍ୱ। ଭାରତ ସମେତ ଅନେକ ଦେଶ, ଏପରିକି ଜାତିସଂଘ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରି ଆସୁଛନ୍ତି। ହେଲେ ନା ପଛକୁ ହଟୁଛି ରୁଷିଆ, ନା ସରେଣ୍ଡର କରୁଛି ୟୁକ୍ରେନ୍, ଯାହାଫଳରେ ଯୁଦ୍ଧ ଏବେ 100 ଦିନରେ ପହଞ୍ଚିଗଲାଣି। Bureau report, News 18 Odia.